କୋଭିଡ-19 କରୋନା ମହାମାରୀ ଯାହାକି ବର୍ତ୍ତମାନ ବିଶ୍ୱବ୍ୟାପୀ ଲାଗିଛି, ରାଜ୍ୟ ଏବଂ ଭାରତରେ ତାହାର ସଂଖ୍ୟା ଦିନକୁ ଦିନ ବହୁତ ସଂଖ୍ୟାରେ ବଢ଼ିବାରେ ଲାଗିଛି। ରାଜ୍ୟରେ ସଂଖ୍ୟା ଦିନକୁ ଦିନ ବଢ଼ିଛି, ଯାହାଫଳରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲକଡାଉନ କରି ତାହାକୁ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ଲକଡାଉନ ଫଳରେ ଦିନ ମଜୁରିଆ ଖଟିକିଆମାନଙ୍କ ପାଇଁ ତାହା ସମସ୍ୟା ସୃଷ୍ଟି କରିଛି, ଯେଉଁମାନେ କି ଖାଦ୍ୟ କାମ ନ ପାଇ ଖାଦ୍ୟ ସଂଗ୍ରହ କରିବା ବା ଚୁଲି ଜଳାଇବା ପାଇଁ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଛି। ଏହି ସମୟରେ କିଛି କିଛି ସ୍ୱେଚ୍ଛାସେବୀ ସଂଗଠନ ବା କିଛି ସହୃଦୟ ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ତାହା ଦେଖିବାକୁ ମିଳିଥିଲା। କିନ୍ତୁ ଆମେ ବର୍ତ୍ତମାନ ପହଞ୍ଚିଛୁ ବସ୍ତା ବ୍ଲକରେ, ଯେଉଁଠିକି ଦେବାଶିଷ ବାବୁ ନାମକ ଜଣେ ବ୍ୟକ୍ତି, ଯିଏକି ଏଇ ଲୋକମାନଙ୍କ ପାଇଁ ତାଙ୍କ ହୃଦୟ ତରଳି ଯାଇଛି। ସେ ଜାଣିଛନ୍ତି ମାନବ ସେବା ହିଁ ଈଶ୍ୱର ସେବା। ଏଇ ମର୍ମଟିକୁ ନିଜ ମନରେ ନେଇ ସେ ଆସି ପହଞ୍ଚନ୍ତି କିଛି ଆଦିବାସୀ ବହୁଳ ଅଞ୍ଚଳରେ, ଯେଉଁଠିକି ସେ କିଛି ସାନିଟାଇଜିଂ, ମାସ୍କ ଏବଂ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି। ଏଭଳିକି ପଶୁପକ୍ଷୀକୁ ମଧ୍ୟ ଖାଦ୍ୟ ବାଣ୍ଟୁଥିବା ଆମ ଦୃଷ୍ଟିଗୋଚର ହୋଇଛି। ଆମ ସହିତ ଦେବାଶିଷ ବାବୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ସିଏ କାହିଁକି ଏଭଳିଆ ମନ ପଦକ୍ଷେପ ନେଲେ ସେ ବିଷୟରେ। ସାର୍, ଆପଣଙ୍କୁ ସ୍ୱାଗତ। କାହିଁକି ଆପଣ ଏଭଳି ପଦକ୍ଷେପ ଗ୍ରହଣ କଲେ ସେ ବିଷୟରେ କହିବେ।
ନମସ୍କାର। ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ସାଦର ପ୍ରଣାମ। ଆଉ ମୋ ନାଁ ହେଉଛି ଦେବାଶିଷ ଦାସ, ମୋ ଘର ବସ୍ତା ବାରମଣ୍ଡିଆ ଗ୍ରାମ। ଆଉ ମୁଁ ଏଇଥିପାଇଁ ଯେ ପଦକ୍ଷେପ ନେଲି ଯେ ମୁଁ ଆକ୍ଚୁଆଲି କୋଭିଡ଼-19ର କଣ୍ଟ୍ରାକ୍ଟର, ମାନେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର। ମୋତେ ବାଲେଶ୍ୱର ଉତ୍ତର ଓଡ଼ିଶାରେ ସବୁ ବସ୍ତା PSC CSC କାମ ମିଳିଥିଲା। ମୁଁ ସବୁ କାମ କଲାବେଳେ ଦେଖିଲି ଯେ ମୁଁ ଏଇ ଲକଡାଉନ୍ ଟାଇମ୍ରେ ଦେଖିଲି ଲୋକମାନଙ୍କୁ ଯେ ଲକଡାଉନ୍ ଘର ଭିତରେ ରହୁଥିଲେ, ସେମାନଙ୍କୁ ଖାଇବା ପାଇଁ କିଛି ନଥାଏ। ଆଉ ଆଦିବାସୀ ବହୁଳ ମୁଁ ବହୁତ ଅଞ୍ଚଳ ଯାଇଛି, ପଶ୍ଚିମ ବାଟ ଆରମ୍ଭ, ଉଲମରାଠୁ ଆରମ୍ଭ କରି ହାତୀଘାଟ ଆରମ୍ଭ କରି ସବୁ ଆଦିବାସୀ ବହୁଳ ଅଞ୍ଚଳ। ଆଉ ଏଇ ଅଞ୍ଚଳରେ ଲୋକମାନଙ୍କ ସରକାର ଯେ ଘୋଷଣା କରିଦେଲେ ମାନେ ଲକଡାଉନ୍ କରିବା ପାଇଁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଦେଲେ, କିନ୍ତୁ ଲୋକମାନେ ବୁଝିନାହାନ୍ତି କରୋନା ମାନେ କ'ଣ। କରୋନାର ମାନେ କ'ଣ? କରୋନା ଗୋଟେ ମହାମାରୀ ରୋଗ, ଯାହାଫଳରେ କି ସେ ଯେ ଗାଁ ଭିତରେ ପଶିବ, ଯେ ସହର ଭିତରେ ପଶିବ, ସେ ସହର ସମୂଳ ବିନାଶ କରିଦେବ। ତାର କୌଣସି ପ୍ରତିକାର ଆଜି ସୁଦ୍ଧା ଡିକ୍ଲାର ହେଇନାହିଁ। ହେଲେ ନେଦରଲ୍ୟାଣ୍ଡ, ଜାପାନ ଏମାନେ ଡିକ୍ଲାର କରୁଛନ୍ତି ଯେ ଆମେ କରୋନା ରୋଗର ତାର ପ୍ରତିକାର ମାନେ ଇଞ୍ଜେକ୍ସନ୍ କି ଟୀକା ବାହାର କରି, କିନ୍ତୁ ସେମାନେ ଫ୍ରଣ୍ଟ ପେଜ୍କୁ ଆସିନାହାନ୍ତି।
ଆପଣ ଯେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଖାଦ୍ୟ ବାଣ୍ଟି, ଏଇଟା କେତେ ଦିନ ଧରି କଲେଣି ଏବଂ କେତେ ଦିନ ଆଗକୁ ରହିବ?
ମୁଁ ଆଜକୁ ଦେଢ଼ ମାସ ହେଲାଣି ଏସବୁ କାର୍ଯ୍ୟ କରୁଛୁ, ମାନେ କରୁଛି। ଏଇଥିପାଇଁ କଲି ଯେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ଖାଦ୍ୟ ନାହିଁ। ସେମାନେ ମାସ୍କ ଯେତେବେଳେ ମୁଁ ପିନ୍ଧିଲି, ସେମାନେ ପଚାରିଲେ, ବାବୁ ଏଇଟା କି ବାନ୍ଧିଛୁ? ମୁଁ କହିଲି ଏଇଟା ଗୋଟେ କରୋନା ପାଇଁ ଯେ ତୁମର ଆସୁଛି ସେଇ ପାଇଁ ବାନ୍ଧିଛୁ। କହିଲେ ଆମକୁ ଦେଦା ନାହିଁ, ମାନେ ଆମେ ବି ବାନ୍ଧିବା। ମୁଁ କହିଲି ହଉ ଟିକେ। ତାପର ଦିନ କିଛିଟା ଆଣିକି ଦେଲି, ପର୍ସନାଲି ଦେଲି। ତାପରେ ସେମାନେ କହିଲେ ଯଦି ବାନ୍ଧତେ ଦେଲେ ତୁ ଖାଇତେ କିଛି ଦେ। ଖାଇତେ ତ ମୋର ନାହିଁ, ପାଖରେ ଚାଉଳ ନାହିଁ, କିଛି ନାହିଁ, ହାଣ୍ଡିଆ ବି ନାହିଁ। ତେଣୁକରି ମୁଁ ଗଲେ ମୁଁ ନିଜେ ଦେଉଥିଲି। ତାପରେ ମୁଁ ହଠାତ୍ ମନକୁ ଆସିଲା ମୁଁ ଗୋଟେ ସଂସ୍ଥା ମାଧ୍ୟମରେ ଦେବି, ଯାହାକୁ ସରକାର ଏଇ ତାଙ୍କର ସେମାନଙ୍କର ଭାଷାଟା ସରକାରଙ୍କ ପାଖରେ ପହଞ୍ଚୁ, ସେଇଟାର ମୋର ମୁଖ୍ୟ କାମ। ମୁଁ ହେଉଛି ଭଗବତ ବିଶ୍ୱାସୀ, ତେଣୁକରି ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ, ବ୍ରେଡ଼୍ ଆଉ ପାଣି, ତାପରେ କଥା ହେଉଛି ତାଙ୍କର ଫ୍ରୁଟ୍ସ, ଛୁଆମାନଙ୍କ ପାଇଁ ବିସ୍କୁଟ, ଏସବୁ ଆଣିକି ଦେଉଥିଲି। ଆଉ କରୋନା ମୁଁ ପ୍ରାୟ ମାସେ ହେଲାଣି, ଲକଡାଉନ୍ ହେଲାଣି ଦେଢ଼ ମାସ ହେଲାଣି, ମୁଁ ମାସେ ହେଲାଣି ଦେଉଛି।
କେତେ ଦିନ ଧରି କଲେଣି କାର୍ଯ୍ୟକ୍ରମ?
ତା ଆଗରୁ 15 ଦିନ ଦେଇଛି ବି, ସେଇଟା କିନ୍ତୁ ଲୋକମାନେ ଜାଣିପାରୁନଥିଲେ। ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଥିଲି।
କେତେ ଦିନ ପର୍ଯ୍ୟନ୍ତ ଚାଲୁ ରଖିବେ ଏଟା?
ଚାଲୁ ରଖିବି ତ ମୁଁ ଆକ୍ଚୁଆଲି ମୋର 17 ତାରିଖ ଲକଡାଉନ୍ ହେଉଛି, ସେତେ ପର୍ଯ୍ୟନ୍ତ ମୋର ଖାଦ୍ୟ ମାନେ ଏଇସବୁ କରୋନା ସଚେତନ କରୁଛି ମୁଁ, ଏବଂ ମାସ୍କ ଆଉ ଗ୍ଲୋଭ୍ସ, ସାନିଟାରୀ ଏସବୁ ବାଣ୍ଟୁଛି। ତାପରେ 17 ତାରିଖ ପରେ ମୋର ଅଛି ଯେ ପ୍ରବାସୀ ଓଡ଼ିଶାର ଭାଇମାନେ ସବୁ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ସେମାନଙ୍କୁ ଟିକେ ମୁଁ ଡାଲମା ଭାତ ଖୁଆଇବି। ଏବେ ବି ଖୁଆଉଛି, କିନ୍ତୁ ସେଭଳି 17 ତାରିଖ ପରେ ମୋର କାର୍ଯ୍ୟକ୍ରମ ପ୍ରବଳ ବେଗରେ ହେବ, ଯେଉଁଟାକି ଲୋକମାନଙ୍କୁ ମୁଁ ମାନେ ଡାଲମା ଭାତ ଟିକେ ଶୁଖିଲା ମାନେ ସେମାନଙ୍କୁ ଗାଁ ଗାଁ ବୁଲି ଆମର ଆଦିବାସୀ ଭାଇମାନଙ୍କୁ ମୁଁ ଚଏସ୍ କଲି, ସେଇଟା ମୋର ପ୍ଲଟ୍। କାହିଁକିନା ସେମାନେ ନିଷ୍ପାପ, ସେମାନେ ତାଙ୍କର ଛନ୍ଦ କପଟ କିଛି ନାହିଁ, ସେମାନଙ୍କର ସରକାରର ଯୋଜନା ଫେଲିୟର ହେଉଛି, ତାଙ୍କ ପାଖକୁ ପହଞ୍ଚି ପାରୁନି, ଚାଉଳ ଗଣ୍ଡେ ତାଙ୍କ ପାଖକୁ ନାହିଁ। ସେଇମାନଙ୍କୁ ମୋର ହେଉଛି ସେମାନଙ୍କ ଆଦିବାସୀ ଭାଇ ଭଉଣୀମାନଙ୍କ ସରଳ ଲୋକ, ସେଇମାନଙ୍କର ଖାଇବା ନାହିଁ, ଦେଢ଼ ମାସ ହେଲା ଘରେ ବସିଛନ୍ତି ମଧ୍ୟ ନାହିଁ।
ଯାହାଙ୍କର ସିଏ ତାଙ୍କ ମନରେ ଯାହାଙ୍କର ହୃଦୟ କାନ୍ଦୁଛି, ଆଦିବାସୀ ବହୁଳ ଲୋକମାନଙ୍କ ପାଇଁ, ଆଦିବାସୀ ଲୋକମାନଙ୍କ ପାଇଁ ହୃଦୟ କାନ୍ଦୁଛି, ସିଏ ଏଭଳିଆ ମଣିଷ ଯାହାଙ୍କ ସିଏ ତାଙ୍କ ମନରେ ଦୟା ସୃଷ୍ଟି ହେଇଛି, ତାଙ୍କ ମନରେ ଆଶା ସଞ୍ଚାର ହେଇଛି ଯେ ସେମାନଙ୍କ ମୁହଁରେ ଖାଦ୍ୟ ଟିକେ ଦେଇ ହସ ଫୁଟେଇବା ପାଇଁ। ଆମ ସହିତ ଉପସ୍ଥିତ ଅଛନ୍ତି ଏଇ ଆଦିବାସୀ ଏଇ ଅଞ୍ଚଳର ଜଣେ ଭାଇ, ତାଙ୍କୁ ପଚାରେ ଯେଉଁ ଦେବାଶିଷ ବାବୁ ଆପଣମାନଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି ସେଟା କିଭଳିଆ ଆପଣମାନେ ଗ୍ରହଣ କରୁଛନ୍ତି?
ମୋ ନାଁ ଗୋକୁଳାନନ୍ଦ ରାଉତ, ଗାଁ ହେଲା ତଳତାପଣ୍ଡା। ଏଇଟା ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ ସେଟା 10 ନମ୍ବର ୱାର୍ଡ଼।
ଆପଣ କିଭଳିଆ ଗ୍ରହଣ କରୁଛନ୍ତି ଦେବାଶିଷ ବାବୁ ଖାଦ୍ୟ?
ନା, ଏଇଟା ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆସ୍ଥା ସଂସ୍ଥା ଯେଉଁ ଆସ୍ଥା ଟ୍ରଷ୍ଟ ଯେଉଁ ମାନେ କାର୍ଯ୍ୟକ୍ରମଟା କରୁଛି, ସେଇଟା ଭଲ, ମାନେ ଗରିବ ଲୋକଙ୍କ ପାଇଁ ଏଇଟା ଭଲ।
ଗରିବ ଲୋକ ପାଇଁ ଖାଦ୍ୟ ବାଣ୍ଟୁଛନ୍ତି ଆସ୍ଥା ସଂସ୍ଥା ମାଧ୍ୟମରେ। ଦେବାଶିଷ ବାବୁ ନିଜେ ପର୍ସନାଲ ବାଣ୍ଟୁଥିଲେ, କିନ୍ତୁ ସେ ଦେଖିଲେ ଯେ ଆଦିବାସୀମାନଙ୍କର ଭାଷା ଏବଂ ତାଙ୍କର ଚାଲିଚଳନ ଏବଂ ତାଙ୍କର ଦୁଃଖ କଥା ବୁଝିବା ପାଇଁ ସେ ଆସ୍ଥା ସଂଗଠନ ମାଧ୍ୟମରେ ଖାଦ୍ୟ ବଣ୍ଟନ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ଭାଇ। ସେ ଯେଉଁ ଦେବାଶିଷ ବାବୁଙ୍କର କାର୍ଯ୍ୟଟାକୁ ସେ କିଭଳିଆ ଗ୍ରହଣ କରୁଛନ୍ତି ଏବଂ କେତେ ଖୁସି ଅଛନ୍ତି ସେମାନେ?
ବହୁତ ଭଲ।
କେତେ ଧନ୍ୟବାଦ ଆପଣ ଦେବେ ତାଙ୍କୁ?
100%।
ସେ ଆଦି ଦେବାଶିଷ ବାବୁଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ତାଙ୍କର ଏ କାର୍ଯ୍ୟକ୍ରମକୁ ସେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ତେବେ ମାନବ ସେବା ହିଁ ଈଶ୍ୱର ସେବା, ଏଇ ସେବାଟାକୁ କିଭଳିଆ ପାଳନ କରୁଛନ୍ତି ଦେବାଶିଷ ବାବୁ ତାହା ଆମ ଦୃଷ୍ଟିଗୋଚର ହେଇଛି। ଆଗକୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ ରଖିଥାଉ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ରାଜେଶ ପ୍ରଧାନ, ଚେତନା ମିଡ଼ିଆ।